ସେ ମାଙ୍କର ବିଷୟରେ କିଛି ଡକୁମେଣ୍ଟ ପଚାରିବି, ମତେ କହିଦେବ।
କହିଦେମି କୁମାର ଧନ।
କହିଦେବ ବୋଲେ ବାବୁ ଗୋ, ଜନ୍ମ ହେଲେ ଅଗ୍ନିରୁ ସେ ମା ମାହେଶ୍ୱରୀ ଦୁର୍ଗା ଜନ୍ମ ହେଇଛନ୍, କି ମତେ କହିଦେବ? ସେ ମା ମାହେଶ୍ୱରୀ ଦୁର୍ଗାଙ୍କର ଗୋତ୍ରଟା କଣ ଟିକେ ମତେ କହିଦେବ?
ଯେନ୍ ଜନ୍ମ ହେଲେ ସେ କେନ୍ ଅଗ୍ନିରୁ ଜନ୍ମ?
ହଁ। ହଏ।
ସେମାନଙ୍କ ଗୋତ୍ର କାଣା?
ହଏ।
ହଁ।
ଆର୍ ଗୋଟେ କଥା କହିବ।
ହଁ।
ଯେନ୍ ସେ ମା ମାହେଶ୍ୱରୀ ଦୁର୍ଗା ଯେନ୍ ଜନ୍ମ ହେଲେ, ଏ ପିଲା କାଁ ହେଇଛି ଜାଣିଛ? ସେମାନେ କେନ୍ କୁଞ୍ଜରୁ ଜନ୍ମ ହେଇଛନ୍ତି ଯେ?
ଶୁଣ ଶୁଣ ରାଧା ମାଇ ଗୋ, ରାତି ବୁଝାଇଣ କହିଦେବି ଭଲ ପୁରାଣ ଭାରତୀ। 33 କୋଟି ଦେବତା ସେ ହେଲେ 33 କୋଟି।
ଆଗ କାତ୍ୟାୟନ ଋଷି ମଠରେ ଯାଇ ସର୍ବ ଦେବତା ଆଜି ମିଳିଲେ ତହିଁ। ଆଗ କ୍ରୋଧରୁ ସମସ୍ତେ ମାଇ ଗୋ ଗୃହଜାତ କଲେ ତହିରୁ ଅଣାକାର ଶକ୍ତି ଜନ୍ମିଲେ ଗୋ, ଅଣାକାର ଅଗ୍ନି କହି। আর ସେ ଅଣାକାର ଅଗ୍ନିରୁ ଦୁର୍ଗାଙ୍କର ସମ୍ଭୂତା, ଅଣାକାର ଅଗ୍ନିରୁ ଦୁର୍ଗାଙ୍କର ସମ୍ଭୂତା। ତତେ କହିଲି ବୁଝାଇ ପ୍ରାଣ ସହି ଚଣ୍ଡୀ ପୁରାଣେ ଅଛଇ। ଆଗୋ ମହିଷାସୁର ସୁରଗ ସଙ୍ଗତେ କରି ସମର, ଆଗୋ ମହିଷାସୁର ସୁରଗ ସଙ୍ଗତେ କରି ସମର, ଆର୍ତ୍ରିପୁରେ ଜିଣିଲା ମହିଷାସୁର। ଏ ସଜନୀ ଗୋ, ବିଚାରିଲେ ଦେବେ ବସକଳ। ସଜନୀ ଗୋ, ତହୁ ବିଚାରି ସର୍ବ ଦେବତା ଗୋ, ବିଚାରି ଦେବ ସକଳ। ମାଇ ଗୋ, କାତ୍ୟାୟନ ଋଷିଙ୍କର ମଠରେ ସମସ୍ତ ଦେବତା ମାନେ ଯାଇ ଯେତେବେଳେ ଦୁର୍ଗମାସୁର ଯେତେବେଳେ କି ବହୁତ ଅନ୍ୟାୟ ଅତ୍ୟାଚାର କଲା, ସେ ସମୟରେ ସମସ୍ତ ଦେବତା ମାନେ ଯାଇକି ତପସ୍ୟା କଲେ କାତ୍ୟାୟନ ଋଷିଙ୍କର ମଠରେ। ସେ ଜାଗାରୁ କୋଥାଗ୍ନି ଏକ ଜାତ ହେଲା ଅଣାକାର ଅଗ୍ନି। ବାବରେ, କେନ୍ତା ବଦଲେ ଜାଣିଛୁ? ସେ ଅଗ୍ନିରୁ ଦୁର୍ଗାଙ୍କର ସମ୍ଭୂତ ହେଲା ଗୋ ମୋର ଧନ। କେନ୍ କୁଞ୍ଜରେ ବୋଇଲ? ଆଗୁ ମହାବନ କୁଞ୍ଜ ସେ ରତ୍ନଗିରି ତହିରୁ ଜନ୍ମ ହେଲେ ଶାକମ୍ବରୀ। ଆଗ ମହିଷାସୁର ଚଣ୍ଡ ପ୍ରଚଣ୍ଡ ଦୈତ୍ୟ ବିନାଶ କଲେ ଦେବୀ କାଳୀ ରୂପ ଧରି ଗୋ। ଆଗୋ ଦେବ ହେଲେ ଆନନ୍ଦିତ। ଆଗୋ ଚଣ୍ଡୀ ପୁରାଣ 51 ପୃଷ୍ଠାରେ, ମାଇ ଗୋ, ଚଣ୍ଡୀ ପୁରାଣ 51 ପୃଷ୍ଠାରେ আর ରହିଛି ଏହା ପ୍ରମାଣ ପ୍ରାଣ ଧନରେ। ପଦ ଯୋଡ଼େ ସନାତନ। ମାଇ ଗୋ, ସେମାନେ ଦେବୀଙ୍କର ଆବିର୍ଭାବ ହେଲା ମହାବନ କୁଞ୍ଜ ରତ୍ନଗିରିରୁ, ତାଙ୍କର ସମ୍ଭୂତା ହେଲା ଅନାକାର ଅଗ୍ନିରୁ। ତାଙ୍କର ଗୋତ୍ର ନାମ କହିଦଉଛେ। ଆଗ ଗୋତ୍ର ନାମ